Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ଓଡ଼ିଆ ଅନର୍ସ କୋର୍ 3 ବା ପେପର 3ର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ଆଧୁନିକ ସାହିତ୍ୟର ବିକାଶ କ୍ରମରେ ସାମାଜିକ ଓ ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କର। ଓକେ, ତ ଆମେ ଜାଣିଛେ ପ୍ରତ୍ୟେକ ଦେଶର ସାହିତ୍ୟ ସାମାଜିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। କ'ଣ ହେଇଛି ନା ସାମାଜିକ ମୂଲ୍ୟବୋଧ ଉପରେ ପ୍ରତିଷ୍ଠିତ। ସମାଜରେ ମଣିଷ କ'ଣ ହେଇଥାଏ? ଜନ୍ମ ହେଇଥାଏ, ସମାଜରେ ବଞ୍ଚିବା ଶିଖେ, ଜୀବନକୁ ଉନ୍ନତ ମାର୍ଗରେ ପରିଚାଳନା କରିବା ପାଇଁ ସୁଯୋଗ ପାଏ। ସମାଜ ମାନବର ମାର୍ଗଦର୍ଶକ ଅଟେ। ସମାଜରେ ଘଟୁଥିବା ଘଟଣା ସାହିତ୍ୟରେ ସ୍ଥାନ ପାଏ। ସେଇଥିପାଇଁ କୁହାଯାଇଛି, ଦର୍ପଣ ମିଛ କୁହେ ନାହିଁ, ମିଛ କଥା କୁହେନି, ସତ କଥା ହିଁ କହିଥାଏ। ଦର୍ପଣ ଆଗରେ ଛିଡା ହୋଇଥିବା ବ୍ୟକ୍ତି ନିଜର ବାସ୍ତବ ଚେହେରାକୁ ଦେଖିଥାଏ। ଦୃଶ୍ୟରେ କିଛି ଓକେ, ତ ଦୃଶ୍ୟରେ କିଛି ଅବାସ୍ତବତା ନଥାଏ। ଠିକ ସାହିତ୍ୟ ଏହି ଦର୍ପଣ ସଦୃଶ। ଯେପରି ଆମେ ଦର୍ପଣରେ ଯେତେବେଳେ ଦେଖୁଛେ ନା, ପୁରାପୁରି ଆମର ଅବିକଳ ଛବିକୁ ଦେଖିଥାଉ। ଓକେ, ତ ଠିକ ସେହିପରି ସମାଜର ଦର୍ପଣ ହଉଛି ସାହିତ୍ୟ। ସମାଜରେ ଯାହା ସବୁ ଘଟଣା ମାନ ହଉଛି, ଯାହା ସବୁ ଲୋକମାନଙ୍କର ଯୋଉ ଜିନିଷଟିକୁ କୋଉଥିରେ ସାହିତ୍ୟରେ ପ୍ରକାଶିତ କରାଯାଉଛି। ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ବାସ୍ତବର ଚିତ୍ର ଉତ୍ତୋଳନ ସାହିତ୍ୟ ମାଧ୍ୟମରେ ହିଁ ହୋଇଥାଏ। ଓକେ, ବୁଝିହେଲା? ଊନବିଂଶ ଶତାବ୍ଦୀର ଶେଷ ଭାଗ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆଧୁନିକ ଯୁଗ ପରିବ୍ୟାପ୍ତ। କେବେଠାରୁ ନା ଊନବିଂଶ ଶତାବ୍ଦୀରୁ, ବା ବିଶେଷ କରି ଆମେ କହିପାରିବା ନା ଇଂରେଜ ମାନେ ଯେତେବେଳେ ମାନେ ଓଡ଼ିଶାକୁ ଆକ୍ରମଣ କଲେ, ଓଡ଼ିଶାକୁ ସ୍ୱାଧୀନ ଶାସନ କଲେ, ସେଇ ପରଠାରୁ ଆମର ଆଧୁନିକ ଯୁଗ ଆରମ୍ଭ ହେଲା। ଓଡ଼ିଆ ସାହିତ୍ୟର ଯୁଗ ବିଭାଗ ସ୍ରଷ୍ଟାମାନଙ୍କ ନାମାନୁସାରେ ନାମିତ। ଓକେ, ଓଡ଼ିଆ ସାହିତ୍ୟର ଯେତେବେଳେ ଆମେ ଯୁଗ କହୁଛେ, ସେତେବେଳେ ଯିଏକି ମୁଖ୍ୟ ଯିଏ ସ୍ରଷ୍ଟା ରହିଛନ୍ତି, ଯିଏ ମୁଖ୍ୟ କବି ବା ଲେଖକ ରହିଛନ୍ତି, ତାଙ୍କ ନାମ ଅନୁସାରେ ଆମେ ନାମକରଣ କରିଥାଉ। ଯେମିତିକି କହିବା ମଧ୍ୟଯୁଗର କଥା କହିବା। ଓକେ, ସେଇ ସମୟରେ ମେଇନ କିଏ ଥିଲେ? ଉପେନ୍ଦ୍ର ଭଞ୍ଜ। ତେଣୁ ଉପେନ୍ଦ୍ର ଭଞ୍ଜ ଯୁଗ ନାମରେ ନାମିତ କହିଛି। ତ ସେଇ ଯୁଗ ମଧ୍ୟରେ ତତ୍କାଳୀନ ସାମାଜିକ ବ୍ୟବସ୍ଥା ଅନୁସାରେ ନାମିତ। ଏହି କ୍ରମରେ ଆଲୋଚନା କରିବାକୁ ଗଲେ ପୁରାତନକୁ ପରିହାର କରି କୌଣସି କବିତାର ଯୁଗ ନଥିଲା। ରୀତିଯୁଗୀୟ କାବ୍ୟ ପରମ୍ପରାକୁ ଉହ୍ୟ କରି ଗଡ଼ଜାତ ଅଞ୍ଚଳରୁ ସାହିତ୍ୟ ଗୋଡ଼ କାଢି ରାଜରାସ୍ତା ଉପରେ ପାଦ ଦେଲା। ସାଧାରଣ ଜନତାଙ୍କ ମନରେ ଭାଷା ସାହିତ୍ୟର ଆତ୍ମା ପ୍ରକାଶ କରିଥିଲେ, ଯାହା ପ୍ରବନ୍ଧ, ଗଳ୍ପ, ନାଟକ ମାଧ୍ୟମରେ ରୂପାନ୍ତରିତ। ଯେପରିକି ଆମେ ଯେତେବେଳେ ଦେଖିବା କୋଉଟା କି ଆମର ମଧ୍ୟଯୁଗ ଥିଲା, ସେଇ ସମୟରେ ଆସ୍ତେ ଆସ୍ତେ କଣ ହେଲା, ସାହିତ୍ୟ ଆସ୍ତେ ଆସ୍ତେ ଗଡ଼ଜାତ ଅଞ୍ଚଳରୁ ବା ନର୍ମାଲ ଯୋଉ ରାଜା ମହାରାଜା ଏମାନଙ୍କର ହିଁ ଉପରେ ଲେଖାଯାଉଥିଲା, ରାଜା ରାଣୀ ଯୁବରାଜ ଏଇମାନଙ୍କ ଉପରେ ଲେଖା ଯାଉଥିଲା ଷ୍ଟୋରି, ଯାହାବି କବିତା ଲେଖା ଯାଉଥିଲା। କାଳକ୍ରମେ କଣ ହେଲା ନା ସେଇଟା ଲୋକମାନଙ୍କ ନିକଟକୁ ଆସିଲା। ଗରିବ ଲୋକ, ନର୍ମାଲ ଲୋକ, ସାଧାରଣ ଜନତାଙ୍କର ମନର ଯୋଉ ଭାଷାକୁ ଆତ୍ମପ୍ରକାଶ କରିଥିଲା। ପୁଣି ଆଗରୁ କେବଳ କବିତା ମାନ ଥିଲା, ତାପରେ ବର୍ତ୍ତମାନ କଣ ହେଲା, ପ୍ରବନ୍ଧ, ଗଳ୍ପ, ନାଟକ ମାନ ଲେଖାଗଲା ଏଇ ଆଧୁନିକ ଯୁଗରେ। ମରହଟା ମାନଙ୍କୁ ବିତାଡ଼ିତ କରି ଇଂରେଜ ମାନେ ଓଡ଼ିଶାକୁ ପ୍ରବେଶ କରିଥିଲେ। ଓଡ଼ିଶା ମାଟିରେ ପ୍ରଥମେ କରି ମିଶନାରୀ ମାନେ 1803ରେ ମସିହାରେ ପାଦ ଥାପିଥିଲେ, ଓଡ଼ିଶାକୁ ଶାସନ କରିବା ଆରମ୍ଭ କରିଥିଲେ, ଯାହାର ପ୍ରଭାବ ଜନସାଧାରଣଙ୍କ ମନରେ ପଡ଼ିଥିଲା। ଗୋଟିଏ ଶାସକଙ୍କ ଠାରୁ ଶାସିତ ହୋଇ ଆସୁଥିବା ଆଉ ଜଣେ ଆଗନ୍ତୁକ ଶାସକ ହାତରେ ଶାସିତ ହେବାର କଥାକୁ ଓଡ଼ିଆମାନେ ସହଜରେ ଗ୍ରହଣ କରିପାରି ନଥିଲେ। କାରଣ ଆଗରୁ ଆମର ଯୋଉ ରାଜାମାନେ ଶାସନ କରୁଥିଲେ, ତାଙ୍କର ପୁରାପୁରି ମାନେ ସେଇଭଳିଆ ଅନୁସାରେ ସେମାନେ ପୁରାପୁରି ଠିକ ଠାକ ଥିଲେ। କିନ୍ତୁ ଯେତେବେଳେ ଇଂରେଜ ମାନେ ହଠାତ୍ ଶାସନ କରିବାକୁ ଆସିଲେ, ସେମାନେ ସହଜରେ ଗ୍ରହଣ କରିପାରିନଥିଲେ। ତ ଏଠାରେ ମଧ୍ୟ ଏଇଠି ସୃଷ୍ଟି ହେଇଥିଲା ବିଭିନ୍ନ ସାମାଜିକ ବ୍ୟବସ୍ଥା ମଧ୍ୟ ଚେଞ୍ଜ ଚାଞ୍ଜ ହେଇଥିଲା। ଇଂରେଜ ମାନେ ନିଜର ସ୍ୱାର୍ଥ ଓ ଶାସନ ଦୃଷ୍ଟିରୁ ଓଡ଼ିଶାରେ ଶିକ୍ଷା ବିସ୍ତାର କରିଥିଲେ, ଯୋଗାଯୋଗ ଏବଂ ପୁସ୍ତକ ପ୍ରକାଶନର ଅପୂର୍ବ ସୁଯୋଗ ସୃଷ୍ଟି କରିଥିଲେ। ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ଇଂରେଜ ଶାସନ ଅମଳରେ ହିଁ ଆସିଥିଲା ଓଡ଼ିଶାକୁ। ଓକେ, ତ ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା ଓଡ଼ିଶାରେ ସ୍କୁଲ ଓ କଲେଜ ମାନଙ୍କ ପ୍ରତିଷ୍ଠା ହେଲା। ତତ୍କାଳୀନ ସମାଜରେ ବାସ କରୁଥିବା ଜନସାଧାରଣ ମାନଙ୍କୁ ଶିକ୍ଷିତ କରି ଗଢ଼ି ତୋଳିବାରେ ସେମାନଙ୍କର ସ୍ୱପ୍ନ ଥିଲା। କାରଣ ଯଦି ସେମାନେ ପାଠ ପଢିବେ, ଇଂଲିଶ ଜାଣିବେ, ଯାହାଫଳରେ କି ତାଙ୍କୁ ବ୍ୟବହାର କରିକି ଇଂରେଜ ମାନେ ଭଲ ଭାବରେ ଶାସନ କରିପାରିବେ, ସେଇ ତାଙ୍କର ଲକ୍ଷ୍ୟ ଥିଲା। ପାଠ୍ୟପୁସ୍ତକର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଛାପାଖାନା ମାନ ପ୍ରତିଷ୍ଠା କଲେ, ଅର୍ଥାତ୍ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ମୁଦ୍ରଣ ଯନ୍ତ୍ରର ବିକାଶ ଫଳରେ ପତ୍ର ପତ୍ରିକା ପ୍ରକାଶନ ହେଲା। ସାହିତ୍ୟର ବିକାଶ ଦିଗଟି ସମ୍ପ୍ରସାରିତ ହେବାକୁ ଲାଗିଲା, ଯାହାଦ୍ୱାରା ଆଧୁନିକ ଇଂରାଜୀ ଶିକ୍ଷିତ ଗୋଷ୍ଠୀର ପରିକଳ୍ପନା ତତ୍କାଳୀନ ସମାଜରେ ସମ୍ଭବ ହୋଇପାରିଲା। ଇଂରାଜୀ ଶିକ୍ଷା ସହ ଇଂରେଜ ସଭ୍ୟତା ଏବଂ ସଂସ୍କୃତିର ପ୍ରଭାବ ତତ୍କାଳୀନ ଜୀବନଧାରାକୁ ମଧ୍ୟ ପ୍ରଭାବିତ କରିବାରେ ସହାୟକ ହୋଇଥିଲା। ତ ଓଡ଼ିଶାର ଜନସାଧାରଣଙ୍କର ଇଂରାଜୀ ଶିକ୍ଷା ଓ ସଭ୍ୟତାକୁ ଅନୁକରଣ କରିବା ଦିଗରେ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଆରମ୍ଭ ହେଇଥିଲା। ଓକେ, କେବଳ ଶିକ୍ଷା ନୁହେଁ, ଖାଦ୍ୟ, ବେଶ, ପୋଷାକ, ସଂସ୍କୃତି ସବୁ କ୍ଷେତ୍ରରେ ମାନେ ଯୋଉ ଇଂରେଜମାନଙ୍କୁ ଗୋଟେ ପ୍ରକାର କଣ କରାଗଲା, ଫଲୋ କରାଗଲା ଏବଂ ଅନୁକରଣ କରିବାର ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶାର ଲୋକମାନେ। ସାମାଜିକ ଜୀବନଶୈଳୀର ପରିବର୍ତ୍ତନ ମଧ୍ୟ ସ୍ୱର ଲକ୍ଷ୍ୟ କରାଗଲା। ତ ସାହିତ୍ୟ ମଧ୍ୟ ଏଇ ଦିଗରେ ପଛରେ ପଡ଼ିନଥିଲା, ସିଏ ମଧ୍ୟ ପରିବର୍ତ୍ତନ ହେଇଥିଲା। ମିଲ୍ଟନ, ୱାର୍ଡସୱାର୍ଥ, ସେଲି, ବାଇରନ ପ୍ରଭୃତି ଇଂରାଜୀ ସାହିତ୍ୟମାନଙ୍କ ଆଦର୍ଶକୁ ସାହିତ୍ୟିକମାନେ ଆପଣେଇଥିଲେ। ଆମର ଯୋଉ ସେଇମାନେ ଯୋଉଭଳି ଲେଖୁଛନ୍ତି, ଯୋଉଭଳି ଶୈଳୀରେ ଲେଖୁଛନ୍ତି, ସେଇଟାକୁ ଯେତେବେଳେ ଇଂଲିଶ ଶିକ୍ଷା କଲେ, ସେମାନେ ମଧ୍ୟ ପଢିପାରିଲେ ଏଇ କବିତା ଗୁଡ଼ିକ। ତ ସେମାନେ ମଧ୍ୟ ଓଡ଼ିଶାର ଯୋଉ ସାହିତ୍ୟିକମାନେ ମଧ୍ୟ ସେଇଟାକୁ ଫଲୋ କରିବା ଲାଗିଲେ, ସେମାନେ ମଧ୍ୟ ସେହିପରି ଲେଖିବାକୁ ଚେଷ୍ଟା କଲେ। ସାହିତ୍ୟର ନୂଆ ନୂଆ ସବୁ ଏଇଥିରୁ କଣ ହେଲା, ନୂଆ ନୂଆ ସବୁ ଅବତାର ସୃଷ୍ଟି ହେଲା ବା ନୂଆ ରୂପ ହେଇଥିଲା, ଯାହାର ଅନ୍ୟ ନାମ ନବକଳେବର ବୋଲି ମଧ୍ୟ କୁହାଯାଇପାରେ। ମାତ୍ର ଆମର ସାମାଜିକ ଜୀବନ ସେଇ ପରିମାଣରେ ଆଧୁନିକ ବୋଲାଇ ପାରିନଥିଲା। ଓକେ, କିନ୍ତୁ ଏଇ ସବୁ ଜିନିଷ ଗୁଡ଼ିକ ଯଦିଓ ମାନେ ଏତେ ଫାଷ୍ଟରେ ଆଗେଇ ଗଲା, କିନ୍ତୁ ସାମାଜିକ ଜୀବନ ଏତେ ସ୍ପିଡରେ ଆଗେଇ ପାରିନଥିଲା, ଅର୍ଥାତ୍ ପରିବର୍ତ୍ତିତ ହେଇପାରି ନଥିଲା। ସେ ସମୟର ସମାଜର ବାସ୍ତବ ପ୍ରତିବିମ୍ବ ସାହିତ୍ୟରେ ସ୍ଥାନ ପାଇଥିଲା। ଯୋଉ ସମାଜର ଯୋଉ ଅବ୍ୟବସ୍ଥା ଥିଲା, ସମାଜର ଯୋଉ ଦାରିଦ୍ରତା ଥିଲା, ସେଇଟା କୋଉଥିରେ ଦେଖାଗଲା? ଆମର ସାହିତ୍ୟରେ ଦେଖାଗଲା। କାରଣ ଆମେ ଏବେ ଜଷ୍ଟ ପଢିକି ଆସିଲେ କି ସାହିତ୍ୟ ହେଉଛି ସମାଜର ଦର୍ପଣ, ଅର୍ଥାତ୍ ସମାଜରେ ଯୋଉଭଳି ଅବସ୍ଥା ରହିବ, ସାହିତ୍ୟରେ ମଧ୍ୟ ସେଇଭଳି ସେଇ ଜିନିଷଟାକୁ ହିଁ ଫଲୋ କରାଯିବ ବା ସେଇ ଜିନିଷଟି ଦେଖାଯିବ। ଓଡ଼ିଶାର ଜନସାଧାରଣଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ଇଂରେଜ ପାଦ୍ରୀମାନେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରିବାକୁ ପ୍ରସ୍ତାବମାନ ଦେଇଥିଲେ। କାରଣ ଇଂରେଜ ଯୋଉ ପାଦ୍ରୀମାନଙ୍କର ମୂଳ ଲକ୍ଷ୍ୟ ଥିଲା କଣ? ତାଙ୍କ ଖ୍ରୀଷ୍ଟ ଧର୍ମକୁ ତାଙ୍କର ଯୋଉ ଯୋଉ ଜାଗାରେ ଶାସନ କରୁଥିଲେ ସେଇଠି ପ୍ରଚାର ପ୍ରସାର କରିବା। ତ ଏହି ପ୍ରଲୋଭନକୁ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଟଙ୍କା ପଇସା, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଦଉଥିଲେ। ଏହି ପ୍ରଲୋଭନକୁ ସ୍ୱୀକାର କରି କେତେକ ହିନ୍ଦୁ କଣ ହେଇଥିଲେ, ଯେହେତୁ ହିନ୍ଦୁମାନଙ୍କ ଅବସ୍ଥା ବହୁତ ଖରାପ ଥିଲା, ତେଣୁ ସେମାନେ ଅଟୋମେଟିକ କଣ ହେଇଥିଲେ, ଖ୍ରୀଷ୍ଟ ଧର୍ମ ମଧ୍ୟ ଗ୍ରହଣ କରିଥିଲେ। ଅନଗ୍ରସର ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗର ଜନସାଧାରଣ ମାନେ ଲୋଭନୀୟ ପ୍ରସ୍ତାବକୁ ଗ୍ରହଣ କରିଥିଲେ। 1828 ମସିହାରେ ରାଜା ରାମ ମୋହନ ରାୟ ବ୍ରାହ୍ମ ସମାଜ ଗଠନ କରିଥିଲେ। କେବେ? 1828 ମସିହା ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଗଠନ କରିଥିଲେ। ସମାଜରେ ଥିବା ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରି ଏକେଶ୍ୱରବାଦ ପ୍ରତିଷ୍ଠା କରିବା ପାଇଁ ଏହି ଧର୍ମର ଲକ୍ଷ୍ୟ ଥିଲା। ଅର୍ଥାତ୍ ଆମର ଯୋଉ ବହୁତ ଗୁଡ଼ିକ ଈଶ୍ୱର, ମାନେ ବହୁତ ଗୁଡ଼ିକ ଭଗବାନ ରହୁଛନ୍ତି, ତ ସେଇ ଜିନିଷ ଜାଗାରେ ଗୋଟେ ହିଁ ଈଶ୍ୱର ବୋଲି ଭାବିକି ସେ ଗୋଟେ ଅଲଗା ଗୋଟେ ବ୍ରାହ୍ମ ସମାଜ ଗଠନ କରିଥିଲେ। ବାଲେଶ୍ୱର ଠାରେ ଈଶ୍ୱର ଚନ୍ଦ୍ର ବସୁଙ୍କ ଦ୍ୱାରା 1885 ମସିହାରେ ବ୍ରାହ୍ମ ସମାଜର ପ୍ରତିଷ୍ଠା ହେଇଥିଲା। ମାନେ ଆମ ଓଡ଼ିଶାରେ କିଏ କରିଥିଲେ? ଈଶ୍ୱର ଚନ୍ଦ୍ର ବସୁ, 1885ରେ। ଏହି ଧର୍ମରେ ମଧୁସୂଦନ, ପ୍ୟାରୀମୋହନ, ସାଧୁଚରଣ ରାୟ, ବିଶ୍ୱନାଥ କର ଦୀକ୍ଷିତ ହୋଇଥିଲେ। ସମାଜର କୁସଂସ୍କାର ବିରୋଧରେ ଲଢ଼େଇ କରିବାକୁ ଉପରୋକ୍ତ ସ୍ରଷ୍ଟାମାନେ ଶପଥ ନେଇଥିଲେ। ନିଜର ସୃଷ୍ଟି ମାଧ୍ୟମରେ ଈଶ୍ୱର ଚେତନାକୁ ପରିପ୍ରକାଶ କରୁଥିଲେ। ପତ୍ରପତ୍ରିକା ମାଧ୍ୟମରେ ନୀତି, ଆଦର୍ଶ, ଉପଦେଶ, ଧର୍ମ ସମ୍ବନ୍ଧୀୟ ବିବରଣୀମାନ ପ୍ରଦାନ କରୁଥିଲେ। ଫଳରେ ଭାରତୀୟ ଅଭିବୃଦ୍ଧି, ସୁରକ୍ଷା, ଜାତୀୟତାର ବିକାଶ ପାଇଁ ବିଭିନ୍ନ ଅନୁଷ୍ଠାନମାନ ଗଢ଼ି ଉଠିଥିଲା। ଆଉ କଣ ହେଲା ନା, ଇଂରେଜମାନଙ୍କ ଆଗମନ ଫଳରେ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଉଦ୍ଭୂତ ଘଟିଥିଲା। ମିଶନାରୀ ମାନେ ଯୋଉ ଧର୍ମ, ଭାଷା, ସଭ୍ୟତା, ଶିକ୍ଷା ଓଡ଼ିଶାରେ ପ୍ରଚଳନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ। ଗତାନୁଗତିକ ସାହିତ୍ୟର ମଧ୍ୟ ଯୋଉ ପୂର୍ବରୁ ଚଳି ଆସୁଥିଲା ଯୋଉ ଭଳିଆ ସାହିତ୍ୟର ଯୋଉ ରୀତି, ତାହା ଚେଞ୍ଜ ହବାରେ ଲାଗିଲା। ଲୋକମାନଙ୍କୁ ଆଉ ପ୍ରାଚୀନ ଯୋଉ ସାହିତ୍ୟ ଥିଲା ତାକୁ ଆଉ ଭଲ ଲାଗିଲା ନାହିଁ, ଅସୁଖ ଲାଗିଲା। ଆଧୁନିକ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ ପାଇଲା। ରାଜନୈତିକ କ୍ଷେତ୍ରରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଦେଖାଦେଲା। ରାଜନୈତିକ ସଂଘର୍ଷ କମ୍ପାନୀ ସରକାରଙ୍କ ସମୟରୁ ହିଁ ଆରମ୍ଭ ହେଇଥିଲା। କାରଣ ଫାଷ୍ଟ ଯୋଉ ଆସିଥିଲେ ଇଂରେଜ ମାନେ ଯୋଉ ଆସିଥିଲେ, ସେଟା କୋଉମାନେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ତାପରେ ସିନା ବ୍ରିଟିଶ ସରକାର ତାକୁ ନେଇଗଲା। ତ ମରହଟା ମାନେ ଓଡ଼ିଶାକୁ ଶାସନ କରୁଥିଲେ। ଇଂରେଜ ମାନେ ମରହଟାକୁ ଓଡ଼ିଶାରୁ ବିତାଡ଼ିତ କରି ଶାସନ ଗାଦିରେ ବସିଲେ। ରବର୍ଟ କ୍ଲାଇଭଙ୍କ ସମୟରୁ ଓଡ଼ିଶାର ଶାସନ ଭାର ଇଂରେଜ ହାତକୁ ଯାଇଥିଲା। ମରହଟା ଶାସକଙ୍କ ଓଡ଼ିଶା ବିରୋଧରେ ଆରମ୍ଭ ହେଇଥିଲା ଯୁଦ୍ଧର ଅଭିଯାନ।
ଗଞ୍ଜାମ, ବାଲେଶ୍ୱର, ଜଳେଶ୍ୱର ଏଇ ତିନି ଭାଗରୁ ଇଂରେଜମାନେ ଏକ ସମୟରେ ଆକ୍ରମଣ କରି ଏହି ଅଞ୍ଚଳ ଗୁଡ଼ିକୁ ନିଜ ଅଧୀନରେ ନେଇଯାଇଥିଲେ। ଓକେ, ଗଞ୍ଜାମ ଅଧିକାର କରିସାରିବା ପରେ ଖୋର୍ଦ୍ଧାଗଡ଼ ମଧ୍ୟ ନିଜ ଦଖଲକୁ ନେଇଥିଲେ। ପରବର୍ତ୍ତୀ ସମୟରେ କଟକ, ପୁରୀ ଓ ନିଜ ଅକ୍ତିଆରକୁ ଆଣିଥିଲେ। ଓଡ଼ିଶାକୁ ତାପରେ କରିଦେଲେ। ଇଂରେଜମାନଙ୍କ ଶାସନ କ୍ରମଶଃ ଓଡ଼ିଶାର ସବୁ ଅଞ୍ଚଳ ବ୍ୟାପିଗଲା। ଓଡ଼ିଶାର ରାଜନୈତିକ ମାନଚିତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା। ତାପରେ ଯଦି କହିବା ହଣ୍ଟର ସାହେବ, ତାପରେ ଜନ୍ ବିମ୍ସ, ଏକ୍ସ ଷ୍ଟଲିଂ। ଓକେ, ଏମାନେ ଯୋଉ ଷ୍ଟଲିଂ ସାହେବ ଯୋଉ ଅବଦାନ ଓଡ଼ିଶାବାସୀ କେବେ ଭୁଲି ପାରିବେନି। ଏମାନେ କିଛି ଭଲ ମଧ୍ୟ ଥିଲେ ଇଂରେଜମାନେ, ଯୋଉମାନେ କି ସାହାଯ୍ୟ କରିଥିଲେ। ସେମାନେ ଓଡ଼ିଶାର ସଂସ୍କୃତି, ଇତିହାସ, ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ କ୍ଷେତ୍ର ସେମାନଙ୍କୁ ଗଭୀର ଭାବେ ଅନୁପ୍ରାଣିତ କରିଥିଲା। 1871 ମସିହାରେ ଓଡ଼ିଆ ଜାତିଠାରୁ ରାଜନୈତିକ ଅଧିକାର ଫେରାଇ ନେଇ ଓଡ଼ିଆ ଜାତିକୁ ଉପହାର ସ୍ୱରୂପ ପ୍ରଦାନ କରିଗଲେ ଅପୂର୍ବ ଓଡ଼ିଆ ଇତିହାସ। ରାଜନୈତିକ ଚିନ୍ତା ଓ ଚେତନା ଅନେକାଂଶରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା କ୍ଷେତ୍ରରେ ସାହାଯ୍ୟ କରିଛି। ବିଦେଶୀ ଶାସନ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ସେମାନଙ୍କ ଶାସନ ବ୍ୟର୍ଥ ବୋଲି ପ୍ରମାଣିତ ହେଲା। ୱେଲସେଲିଙ୍କ ଶାସନ ସମୟରେ ଓଡ଼ିଶାର ରାଜନୈତିକ ଆକାଶରେ ବିରାଟ ପରିବର୍ତ୍ତନ ଦେଖାଦେଇଥିଲା। ମରହଟ୍ଟାମାନେ ଆଧିପତ୍ୟକୁ ହ୍ରାସ କରି ବିଦେଶୀ ଫିରିଙ୍ଗି ଶାସନ ବୃଦ୍ଧି ପାଇଲା। ଓକେ, ତ ଏଇ ଯୋଉ ମରହଟ୍ଟା ଆଉ ଫିରିଙ୍ଗି ମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଯୁଦ୍ଧରେ ଓଡ଼ିଶାର ରାଜନୈତିକ ଅବହାୱା ଫାଇଦା ଥିଲା। ମୋଟ ଉପରେ କହିବାକୁ ଗଲେ ଆମେ ଯୋଉ ଏବେ ଏତିକି ପଢିଲେ, ଏଥିରୁ ଆମେ କହିପାରିବା ନା ଓଡ଼ିଆ ସାହିତ୍ୟର ବିକାଶ କ୍ରମରେ ଯୋଉ ସାମାଜିକ ଓ ରାଜନୈତିକ କାରଣ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସାମାଜିକ କାରଣ ପଢିଲେ, ଯେପରି ଭାବରେ ପୂର୍ବରୁ ମରହଟ୍ଟା ମାନେ ଶାସନ କରୁଥିଲେ, ତାପରେ କ୍ରମଶଃ କଣ ହେଲା, ଯେତେବେଳେ ଇଂରେଜ ମାନେ ଶାସନ କଲେ ତ ଏମାନଙ୍କର ଯୋଉ ସାମାଜିକ ଅବସ୍ଥା ମଧ୍ୟ ଖରାପ ହବାରେ ଲାଗିଥିଲା। ରାଜନୈତିକ କାରଣ କହିଲେ କି ରାଜନୀତିରେ ପୂର୍ବରୁ ମରାଠା ମାନେ ଶାସନ କରୁଥିଲେ, ଇଂରେଜ ମାନେ ଶାସନ କରିବା ଫଳରେ ତାଙ୍କର ଶାସନ ପଦ୍ଧତି ରହିଲା। ସେମାନେ ସବୁ ବିଭିନ୍ନ ପ୍ରକାର ଇଂରାଜୀ ଶିକ୍ଷା କଲେ। ମିଶନାରୀ ମାନେ ଯୋଉ ଥିଲେ ସେମାନେ ବିଭିନ୍ନ ପ୍ରଲୋଭନ ଦେଖେଇକି ଖ୍ରୀଷ୍ଟ ଧର୍ମର ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ। ଏସବୁ ଯୋଉ ସାମାଜିକ ରାଜନୈତିକ କାରଣ ଦ୍ୱୟରୁ କଣ ହେଇଥିଲା ନା ଆଧୁନିକ ଓଡିଆ ସାହିତ୍ୟର ସୃଷ୍ଟି ହେଇଥିଲା। ଓକେ, ତ ଇଏ ଥିଲା ଆମ କ୍ୱେଶ୍ଚନର ଆନ୍ସର। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ଲାସରେ ଆମେ ଓଡିଆ ସାହିତ୍ୟର ବିକାଶ ଦିଗରେ ମୁଦ୍ରଣ ଯନ୍ତ୍ରର ପ୍ରଚଳନ, ଓକେ, ଓଡିଆ ସାହିତ୍ୟର ବିକାଶ ଦିଗରେ ମୁଦ୍ରଣ ଯନ୍ତ୍ରର ପ୍ରଚଳନ ଓ ପତ୍ର ପତ୍ରିକାର ଅବଦାନ ସମ୍ପର୍କରେ ଯାହା ଜାଣ ବର୍ଣ୍ଣନା କର। ଓକେ, ଏଇଟାକୁ ଆଲୋଚନା କରିବା, କାରଣ ଏପର୍ଯ୍ୟନ୍ତ ଏବେ ଯେତିକି ପଢି ଆସିଛେ ଆମେ ଦେଖିପାରୁଛେ କି ଏଇ ଯୋଉ ପ୍ରିଣ୍ଟିଂ ପ୍ରେସ୍ କଥା କହିବା ବା ଆମର ଯୋଉ ଏଇ ଯୋଉ ନ୍ୟୁଜ ପେପର କଥା କହିବା ବା ମ୍ୟାଗାଜିନ୍ କଥା କହିବା, ଏଇମାନଙ୍କ ରୋଲ ନା ବହୁତ ଥିଲା ଆଧୁନିକ ଓଡିଆ ସାହିତ୍ୟର ବିକାଶ ଦିଗରେ। ଓକେ, ସେଇ ଜିନିଷଟାକୁ ଆମେ ଏଇ ନେକ୍ସଟ କ୍ୱେଶ୍ଚନରେ ପଢିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦିଅ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିଦିଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି। ତା ବାଦ ତମେ ନିଜେ ମାନେ ଟେଲିଗ୍ରାମ ଆପ୍ରେ ଯାଇକି LRG classes search କରିବ ଏବଂ LRG classes for college ନାମକ ଗ୍ରୁପରେ ଜଏନ୍ ହେଇପାରିବ। ଓକେ, ଯୋଉଥିରେ କି ତମେ କ୍ଲାସର ଲିଙ୍କ ଏବଂ ଅନ୍ୟାନ୍ୟ PDF ବା ଡାଉଟ୍ ତମକୁ ପଚାରି ପାରିବ। Thank you.